2 ଦିନର ସାମାନ୍ୟ ଆଶ୍ୱସ୍ତି ପରେ ଆଜିଠୁ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆଜି ପାଇଁ 3 ଓ ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ଆକଳନ। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ବେଆଇନ ବାଲି ଚାଲାଣ ଯାଞ୍ଚ ବେଳେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ, ଡ୍ରାଇଭର ଅଟକ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ଓ ସୁମିତ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା। ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। କଟକ ମର୍କତନଗର ଥାନାରେ ରୁଜୁ ହୋଇଥିଲା ମାମଲା। ବିବାହ ସମ୍ପର୍କିତ ନିଷ୍ପତ୍ତିରେ ଝିଅର ସ୍ୱୀକୃତି ଗୁରୁତ୍ୱପୂର୍ଣ୍ଣ, ରାୟ ଦେଲେ ହାଇକୋର୍ଟ। ଅଭିଭାବକମାନେ ବିବାହ ନିଷ୍ପତ୍ତି ନେବା ପୂର୍ବରୁ ଝିଅର ସ୍ୱୀକୃତି ନିଶ୍ଚିତ ଆବଶ୍ୟକ ବୋଲି କହିଲେ କୋର୍ଟ। ଖୋର୍ଦ୍ଧା ନବୋଦୟ ପରେ ଢେଙ୍କାନାଳ ଗନ୍ଦିଆରେ ଆଦର୍ଶ ସ୍କୁଲରେ ଜଣ୍ଡିସ୍। 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ମେଡିକାଲ ଟିମ୍ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ। କାକଟପୁର ବ୍ଲକରେ ହେଉଥିଲା ଜିଲ୍ଲାପାଳଙ୍କ ଶୁଣାଣି। କେନ୍ଦ୍ର ଭତ୍ତା ପାଇଁ ଗୁହାରି କଲେ, ହେଲେ ଜିଲ୍ଲାପାଳ ନାହାନ୍ତି କହି ଫେରାଇ ଦେଲେ ଉପଜିଲ୍ଲାପାଳ। ନିରାଶ ହୋଇ ଫେରିଲେ ବୃଦ୍ଧ। ବସଷ୍ଟାଣ୍ଡକୁ ନେଇ ଶ୍ରେୟ ରାଜନୀତି। ଯାଜପୁରର ମଙ୍ଗଳପୁର ବଜାରରେ ଉଦ୍ଘାଟିତ କନିକାପଡ଼ା ବସଷ୍ଟାଣ୍ଡକୁ ନେଇ ରାଜନୈତିକ ଦଳଙ୍କ ଭିତରେ ଟଣାଓଟରା। ଅଟଳ ବସଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ବିଜେଡିର ଅଭିଯୋଗ, ତାଙ୍କ ସରକାର ବେଳେ ଆରମ୍ଭ ହୋଇଥିଲା କାମ।